Hi friends, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଭଲରେ ମଧ୍ୟ ରୁହନ୍ତୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମର ଗୋଟେ ନୂଆ ଫ୍ୟାନ୍ ଆସିଛି, ତ ତାକୁ ବର୍ତ୍ତମାନ ସେଟିଂ କରାଯିବ। ନୂଆ ମିସ୍ତ୍ରୀ ବି ଆସିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ନୂଆ ମିସ୍ତ୍ରୀ ଜଣକ କିଏ। ଦେଖନ୍ତୁ, ମିସ୍ତ୍ରୀ ବାବୁ ଆମର ନୂଆ ଫ୍ୟାନ୍ ସେଟିଂ କରୁଛନ୍ତି। କେତେ କ'ଣ ପଇସା ନେବେ ଏପର୍ଯ୍ୟନ୍ତ କହିନାହାନ୍ତି, ବୁଝିବା।
ଏତିକି ମୁଁ ବର୍ତ୍ତମାନ ଫିଟିଂ କରିଦେବି।
ହଁ।
550 ଟଙ୍କା ମଜୁରୀ ଗୋଟେ ଦିନ ଲାଗି, ଆଉ ପ୍ଲସ୍ ତାପରେ ଖର୍ଚ୍ଚ ପାଣି ଯାହା ଆମର ବଡ଼ା ପାव ଖାଇବା ପାଇଁ କିଛି ଖର୍ଚ୍ଚ ଦେବେ ଆପଣ।
ବଡ଼ ବାପା ଖାଇବ, ସାନ ବାପା ଖାଉନ।
ବଡ଼ା ପାव, ତା ସହିତ ଗୋଟେ ଚାୟ ପାଣି ପିଇବା। ଦେଖୁଛନ୍ତି କେତେ ମାନେ ଖଟିଣି ଯାଉଛି, କଣ କରିବା?
ତମେ ଠିକ୍ ସେ ଆଗରେ ଲଗେଇ ସାର, ତାପରେ ମୁଁ ଭାବିବି ପଇସାଟା ଦେବି କି ନାହିଁ।
ଆଚ୍ଛା।
ପବନ ଖାଇସାରେ ଗୋଟେ 2 ଦିନ, ତାପରେ ଭାବିବା। ଯଦି ଠିକ୍ ଲାଗିଲା।
ଆପଣମାନେ ଏଭଳିଆ ଯଦି କଷ୍ଟମର କୋଉଠି ଦେଖୁଛନ୍ତି ନା, ତ ଟୋଟାଲ କାମ କରିବାକୁ ଯିବେନି। ତ ଦେଖୁଛନ୍ତି, ମାନେ ପୁରା ଠକ ଅଛି କଷ୍ଟମର ମୋର। ମାନେ ଫ୍ୟାନ୍ ପୁରା ମାନେ ଫିଟିଂ ସରିଲାଣି, ମାନେ ଅଧାରୁ ଅଧେ ଫିଟିଂ ସରିଲାଣି। ବର୍ତ୍ତମାନ ମୁଁ ଲଗେଇବି। ମାନେ ଏପର୍ଯ୍ୟନ୍ତ ପଇସା ପତ୍ର ହିସାବ କରିବାର କିଛି ମାନେ
ହଉ, ତମେ ଛାଡ଼ିକି ପଳେଇଯିବ ନା କାମ?
ହଁ।
ପଳା।
ଅଧେ ତ ସରିଲାଣି, ଆଉ କାମ କରିବ ନା ଛାଡ଼ିକି ପଳେଇଯିବା ପାଇଁ?
କାମ ଯୋଉ ଛାଡ଼ିକି ପଳେଇଯିବ, ପଳା। ମୁଁ ନୂଆ ମିସ୍ତ୍ରୀ ଡାକି ଆଣିବି।
ଆଚ୍ଛା।
ଅଭାବ ହେବେନି। ଦେଖନ୍ତୁ, ଇଏ ଏମିତି ଏକ ମିସ୍ତ୍ରୀ, କାମ କରିବା ଖାଲି ବାହାନା, କିନ୍ତୁ ଖାଇବାଟା ହେଉଛି ସତ। ଏବେ ବଡ଼ ବାପା, ପୁଣି କେତେବେଳେ ସାନ ବାପା, ପୁଣି କେତେବେଳେ ଅଙ୍ଗୁରୁ। କ'ଣ ତମ ହାଲ କ'ଣ? କାମ କରିବାର ଇଚ୍ଛା ଅଛି ନା?
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ମାନେ କହୁଥିଲି ଯେ କଷ୍ଟମରଟା ମାନେ ଭଲ ନୁହଁ, କିନ୍ତୁ ଖାଇବା ଭିତରେ ବହୁତ ଭଲ। ମାନେ ପଇସା ତ ପଇସା ଦେବା ପାଇଁ ବହୁତ କାମ୍ପି, ବୁଝିଲେ, କିନ୍ତୁ ଖାଇବାଟା ଭଲ ମିଳୁଛି ଏଠି।
ହଁ ହଁ।
ଆପଣମାନେ ଦେଖିପାରୁଥିବେ, ଅଙ୍ଗୁର ଦେଇଛନ୍ତି ଖାଇବା ପାଇଁ।
ଓହୋ, ଦୟା ପାଇକି ଦେଇଛି, ଖରା ଟାଇମ୍ ବୋଲି।
ଆଚ୍ଛା।
ହଉ, ଯାହା ଖାଉଛ ଖାଅ, କିନ୍ତୁ ପଇସା ପତ୍ର ମୁଁ ଦେଇପାରିବିନି। ଖାଇକି ଯାହା ଯେତିକି କାମ କରୁଛ କର। କିଛି କହୁଛ କି?
ନା, କିଛି କହୁନି। କଣ କହିବି? ତମ ଭଳିଆ କଷ୍ଟମର ପାଇକି ମୁଁ ଧନ୍ୟ। ଅଙ୍ଗୁର ଗୋଟେ ଖାଇଦିଏ।
କାମ କମ, ଖାଇବା ଜ୍ୟାଦା।
ଟେପଟା ଦିଅ।
ମୁଁ କ'ଣ ତମ ହେଲ୍ପର?
ହୁଁ, ସେଇଥିପାଇଁ କହୁଥିଲି ସାଙ୍ଗରେ ଗୋଟେ ହେଲ୍ପର ନେଇକି ଆସିବି। ତମର ତ ପଇସା ପତ୍ର ଦଉନ, ଆଉ ନିଜେ ହେଲ୍ପର ହେଇଯାଅ।
ଫାଇନାଲି ମିସ୍ତ୍ରୀ ବାବୁ ଫ୍ୟାନ୍ଟିକୁ ଘୁରାଇବାରେ ସଫଳ ହେଇଛନ୍ତି।
ୟେସ୍।
ତେଣୁକରି ତାଙ୍କୁ ଗୋଟେ ମିଲ୍ ହିଁ ଦେଇକି ବିଦା କରିବାକୁ ପଡ଼ିବ। ପଇସା
ଅଣ୍ଡା ମିଲ୍, ଆଜି ଗୋଟେ ଅଣ୍ଡା ମିଲ୍ ଖାଇବି ଆପଣଙ୍କ ଘରେ।
ଗୋଟେ ମିଲ୍ ହିଁ ଖାଇକି ଯାଅ, ପଇସା ପତ୍ର ଦେଇହେବନି। ଫ୍ୟାନ୍ଟା ଘୁରିଲା, ଯାଉ, ବହୁତ ଖୁସି ଲାଗିଲା।
ଆଜି ଗୋଟେ ଅଣ୍ଡା ମିଲ୍ ଖାଇବି, ମସ୍ତ ଖାଇକିରି ଟିକେ ଶୋଇକିରି ଯିବି। ଆଉ ଟିକେ ଫ୍ରେଶ୍ ହେଇକି ଆଉ ଟିକେ କ'ଣ ମ୍ୟାଡ଼ାମ୍ କରୁଛନ୍ତି ଖାଇ ପିଇ ଦେଇକିରି ଆମର ମୋ କାମରେ ପଳେଇଯିବି। ଆଉ କ'ଣ, ଆମ ପାଇଁ ଅଣ୍ଡା ବି କରିଛନ୍ତି।
ଖା, ବେଶୀ ଗଜର ଗଜର ହୁଏନି, ବହୁତ କାମ କରୁଛ ନା, ଝଡ଼ି ଯାଇଥିବ, ଖାଇଦେଇକି ଯାଅ।
ମିଠା ମିଠା ସଫେଇଥା। ଆପଣ ଯଦି ଖାଇବାକୁ ଇଚ୍ଛୁକ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ତମେ ପାର୍ସଲ କରିବ ନା?
ଆମେ ପାର୍ସଲ କରିଦେବା।
ସପେଇ ତାକୁ ମୁଁ ତିଆରି କରୁଥିଲି ନା। ସବୁ ଖାଇକି ଧ୍ୱଂସ କରିଦେବ ଏ ଛୁଆ।
ଏମିତି ଆଳୁ ଛଡ଼େଇଲା ଭଳିଆ ଛଡ଼େଇବେ, ପାଟିରେ ଟାକ୍ କିନା ପକେଇଦେବେ। ହଉ, ମୁଁ ଚାଲିଲି, ବାଏ ବାଏ।